ନୂଆଗାଁ_ତହସିଲ୍_ରେ_ଚାଲିଚି_ଫିରିଙ୍ଗି_ଶାସନ। ଜମି ବିକ୍ରି କରି ଚିକିତ୍ସିତ ହେବା ପାଇଁ କିଡନୀ ରୋଗୀ ଦୌଡ଼ି ଦୌଡ଼ି ନୟାନ୍ତ। ଜମି ବିକିବା ପାଇଁ ଦୌଡ଼ି ଦୌଡ଼ି ହାଲିଆ। ନୂଆଗାଁ_ତହସିଲ୍ କାର୍ଯ୍ୟାଳୟରେ ଚାଲିଛି ମନମୁଖୀ ଶାସନ। ଜମି ବିକିବେ ଜଣେ, କିଣିବେ ଆଉ ଜଣେ, କିନ୍ତୁ ଅଭିଯୋଗ କରିଛି ଭୂତ। ତହସିଲଦାର କହୁଛନ୍ତି ଅଫିସରେ ଷ୍ଟାଫ ନାହାନ୍ତି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ_ତହସିଲ୍ କାର୍ଯ୍ୟାଳୟକୁ ଜମି ବିକିବା ପାଇଁ ଦୀର୍ଘ 2 ମାସ ହେଲା ଦୌଡୁଛନ୍ତି ଉଭୟ ବିକ୍ରେତା ଓ କ୍ରେତା। କିନ୍ତୁ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ କଷ୍ଟ ପାଉଛନ୍ତି କିଡନୀ ରୋଗୀ। ରୋଗର ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାରୁ ଜମି ବିକିବା ପାଇଁ ଆବେଦନ କଲେଣି 2 ମାସ ପୂର୍ବରୁ। ତହସିଲଦାରଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଶେଷରେ ଜମି ମାଲିକ ଓ ଅଂଶୀଦାରମାନେ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବାରୁ ତହସିଲଦାର ଆଉ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। 7 ଦିନ ପରେ ଜମି ବିକ୍ରି ନହେଲେ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି ଜମି ମାଲିକ ଓ ଅଂଶୀଦାର।
ଆମର ଆଜ୍ଞା 7 ଡିସିମିଲି ଜାଗା ବିକୁଛୁ। 2 ମାସ ତଳେ ଆସିଥିଲୁ। ସାର୍ ଏବେ ଡେଟ୍ ଦେଇଥିଲେ ଆଜିକୁ। ଆଜି ଆସିଲୁ, ବର୍ତ୍ତମାନ ରେଜିଷ୍ଟ୍ରି ଆମେ କରିପାରୁନୁ। ଆମ ବାପା ସମ୍ପତ୍ତି, ଆମେ ରେଜିଷ୍ଟ୍ରି କରିପାରୁନୁ ଆଜ୍ଞା।
କ'ଣ ଅସୁବିଧା ହେଇଛି, କ'ଣ କହୁଛନ୍ତି?
ଅସୁବିଧା ହେଇଛି ଆଜ୍ଞା, ଆମର ଯୋଉ ଲୋକ କମ୍ପ୍ଲେନ୍ କରିଛି ସିଏ ଆମର ଅଂଶଦାର ନୁହଁ କି କିଛି ନୁହଁ। ସିଏ ଆମର ମାନେ ଅନ୍ୟ ଲୋକ ଜଣେ, ସିଏ ଆମ ଜାଗାରେ ଆଜ୍ଞା କମ୍ପ୍ଲେନ୍ କରିକି ଏମିତି ସବୁ କରିକି ଧନ୍ଦା ଆଜ୍ଞା।
ତାହେଲେ ତ କ'ଣ କହିଲେ ତହସିଲଦାର?
ତହସିଲଦାର କହିଲେ ଆଉ 7 ଦିନ ମୁଁ ଟାଇମ୍ ଦେଲି, 7 ଦିନ ଆସିଲେ ତମ କଥା ଫାଇନାଲ କରିବି ଆଜ୍ଞା।
ତମେ ଏଥିରେ ରାଜି?
ହଁ ଆଜ୍ଞା, ଆମେ ରାଜି ହେଇଯାଉଛୁ ସାର୍ଙ୍କ କଥା ଆଉ। 7 ଦିନ ତଳେ ଆସିବୁ, ନହେଲେ ଆଜ୍ଞା ଅନୁସରଣ ହଟ କରିବୁ ଏଠି ଆଜ୍ଞା।
ଆଚ୍ଛା, କ'ଣ ହେଇଛି?
ଆଜ୍ଞା, ମୋ ଦେହ ଖରାପ ବହୁତ, କିଡନୀ ଆଜ୍ଞା ଖରାପ ଆଜ୍ଞା। ମୁଁ ଦୁଇଥର ଆସିଲିଣି, ବହୁତ ହଇରାଣ ହେଇକି ଆସୁଛି ଆଜ୍ଞା। ସାର୍ ରେଜିଷ୍ଟ୍ରି କରୁନାହାନ୍ତି, ବହୁତ ହଇରାଣ ହେଇକି କଲେ ଭଳିଆ ଆସୁଛି।
ଆଚ୍ଛା, କେତେ ଦିନ ତଳୁ ଏଇ କାମ ହେଲାଣି?
ଆଜ୍ଞା, ହେଲାଣି 2 ମାସ ହେଲାଣି ଆଜ୍ଞା। 2 ମାସ ଲାଗି ଆସିଥିଲୁ, ପୁଣି ଏବେ ଆଜ୍ଞା ଆସିଛୁ, ପୁଣି 7 ଦିନ ଡେଟ୍ ଦେଉଛନ୍ତି।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା, ଜାଗା ବିକ୍ରି କରାଇ ଦେଉନାହାନ୍ତି, ଆମକୁ ହଇରାଣ କରାଉଛନ୍ତି। ତେଣୁକରି ଆମେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ଆଉ କ'ଣ ଯେ ସେ କହିଲେ ଯେ 7 ଦିନ ପରେ ଆମ ଫାଇନାଲ ଦେବୁ ଆଉ ତେଣୁକରି ଆମେ ରିଟର୍ଣ୍ଣ ହେଇକି ଯାଉଛୁ ଆଉ କ'ଣ।
ଆଚ୍ଛା, କେତେ ଦିନର ଏଇଟା ଇସ୍ୟୁ?
ଏଇଟା ହେଲାଣି 2 ମାସ ଆଜ୍ଞା।
କେତେ ଥର ଆସିଲେଣି ତହସିଲ ଅଫିସ?
ଆଜ୍ଞା, 10 ଥର ଖଣ୍ଡେ ଆସିଲୁଣୁ।
ଆଚ୍ଛା, କ'ଣ କହୁଛନ୍ତି, କାହିଁ କରିଦେଉନାହାନ୍ତି?
କହୁଛନ୍ତି ଯେ ଆଉ ସେ ଇନକ୍ୱାରି ଇଏ ଏଟା ଡିସ୍ପ୍ୟୁଟ୍ ଅଛି, ତେଣୁକରି ଏଇନୁ ହେଇପାରିବନି, ଏମିତି କହିକି ଆମକୁ ଦିନ ଗଡ଼େଇ ଚାଲିଛନ୍ତି ଆଉ କ'ଣ।
ଆଜି କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ଦେଲେ ସେ 7 ଦିନ ପରେ ଆସ, ଆମେ ଏଇଟା ଫାଇନାଲ କରିକି ଦେବୁ ଆଉ କ'ଣ। ଯଦି ନଦେଲେ ଆମେ ଅନଶନ କରିବୁ ବୋଲି ରହିଲୁ ଆଉ କ'ଣ।
ଠିକ୍ ଅଛି।